ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏଇଟା ହେଉଛି ମୋର ପାଣିକଖାରୁ ଗଛ। ଇଏ ହେଉଛି 15 ବାଇ 15 ଇଞ୍ଚ ଗ୍ରୋ ବ୍ୟାଗ୍ରେ ଲଗେଇଛି ତିନିଟା ଗଛ। ଟିକେ ସେ ଟିକେ ବଡ଼ ହେଇଗଲାଣି, ତାକୁ ଦେଖନ୍ତୁ ସପୋର୍ଟ ଦେଇଛି। ଆଉ ଏବେ ହେଉଛି ତାର ଟିକେ କେୟାର ନେଇଯିବା, କାହିଁକିନା ବଡ଼ ବଡ଼ ଗଛ ହେଲାଣି। ଦେଖନ୍ତୁ ତା ମୂଳ ପତ୍ର ଏମିତି ସବୁ ସଫା କରିଦେବା, ନହେଲେ ନାହିଁ ମାଟିକି ଯଦି ଲାଗିବ ସେ ଫଙ୍ଗସ୍ ହେବ। ମାଟିକି ଯେମିତି ଟଚ୍ କରିବନି ତା ପତ୍ର। ଯେକୌଣସି ଗଛ ଲଗାନ୍ତୁ ମାଟିକି ଛାଡ଼ିଦେବେ। ଉପାଡ଼ି ଦେଲି, ମୂଳ ପତ୍ର ସଫା କରିଦେଲି ସାଙ୍ଗମାନେ। ତାପରେ ଅନାବନା ଗଛ ଯାହା ଉଠିଥିବ ତାକୁ ବି ଆମେ ସଫା କରିଦେବା। ସଫା କରିଦେବା, ତା ମୂଳକୁ ଟିକେ କୋଡ଼ା ଖସା କରିଦେବା। ଇଏ ଭଲ ହେଲ୍ଦି ଗଛ ହେଇଛି, କାହିଁକିନା ମୁଁ ତାକୁ ତଳେ ତାର ଦେଇଥିଲି ଲିମ୍ବ ପତ୍ର, ଶୁଖିଲା ପତ୍ର ଦେଇକିରି, ମାଟି ଅଳ୍ପ ଦେଇକିରି, ପରିବା ଚୋପା ଏମିତି ସବୁ ଦେଇକିରି ତାକୁ ଲଗେଇଥିଲି। ଭଲ ଗ୍ରୋଥ୍ ହେଇଛି ସାଙ୍ଗମାନେ। ଦେଖନ୍ତୁ ତାକୁ କୋଡ଼ା ଖସା କରିଦେଲି। ଏବେ ତାକୁ ଦେଉଛି ଟିକେ ନିମ୍ବ ପିଡ଼ିଆ ଆଉ ବୋନମିଲ୍ ଟିକେ ଆଉ ସୋରିଷ ପିଡ଼ିଆ ଅଳ୍ପ ଟିକେ। ଖରାଦିନ ନା, ବେଶୀ ସୋରିଷ ପିଡ଼ିଆ ଦେଲେ ହେଇଯିବ। ଆଉ ଏଇଟା ଟିକେ ଗୋବର ଖତ। ସାଙ୍ଗମାନେ, ତାକୁ ଏମିତି ଭଲସେ ମିକ୍ସ କରିଦେବା। ମିକ୍ସ କରିକିରି ସବୁ ଦେଇଦେବା, କାହିଁକିନା ସେ ଗଛ ମାଡ଼ିଲାଣି, ତାକୁ ହେଲେ ଟିକେ ଖାଦ୍ୟ ସଲିଡ଼ ଫର୍ମ ଦରକାର। ତାପରେ ତା ମୂଳକୁ ମାଟି ବି ଦେବା। ଯେକୌଣସି ଖାଦ୍ୟ ଦେଇସାରି ମାଟି ଟିକେ ନଦେଲେ ସେ ଖରାରେ ତାର କିଛି କାମ ରହିବନି, ପୋଷକ ତତ୍ତ୍ୱ ତାର ଉଡ଼ିଯିବ ଖରାରେ। ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ହିଁ ମୁଁ ସେଇଆ କୁହେ ଭିଡ଼ିଓରେ। ଆଉ ତାପରେ ଭଲସେ ପାଣି ଦେଇଦେବା ଖରାଦିନ, ଯେମିତି ତା ଚେରକୁ ଯିବ ଖାଦ୍ୟ ଗ୍ରହଣ କରିବ ସେ। ପାଣି ଯେମିତି ତା ଚେର ପର୍ଯ୍ୟନ୍ତ ଯାଇ ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଇଦେଲି, ବାସ୍ ସପୋର୍ଟ ତ ଦେଇଛି, ମାଡ଼ିବ, ନେଟ୍ ବି ଲଗା ହେଇଛି। ତାପରେ ଫଳିବ ବାସ୍।